ତୁ ମଣିଷ ପିଲାଟିରେ ଠାକୁରଙ୍କୁ ଏଭଳି ବ୍ୟବହାର କରୁଛୁ? କ'ଣ ମଦ ପିଇଥିଲୁ ତୁ? ରମ୍ ପିଇଛୁ ନା ହୁସ୍କି ପିଇଛୁ? ତାହେଲେ ଏଭଳି ଜାଲିଆ ଗୁଡ଼ାଙ୍କୁ ରାସ୍ତାରେ ଅଟକେଇକି ନଙ୍ଗଳା କରିକି ଆଙ୍କ ପିଚାକୁ ପିଚାକୁ 10 15 ପାହାରେ ପକେଇବା ଦରକାର। ତମେ କେଡ଼େ ବେଲଜ୍ଜା ଗୁଡ଼ାରେ! ତମ ଘରେ ଠାକୁର ଠାକୁରାଣୀକି ଘରେ ପୂଜା କରୁଛନ୍ତି ନା କରୁନାହାନ୍ତି?
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର।
ଓଡ଼ିଆର ସଙ୍ଗୀତ ସମସ୍ତଙ୍କ ମନମୁଗ୍ଧ କରେ, କାରଣ ଓଡ଼ିଶାରେ ଭଜନ ଗାଉଥିବା ଭିକାରୀ ବଳ, ସମ୍ରାଟ ଭିକାରୀ ବଳ, ପ୍ରଫୁଲ୍ଲ କର, ତାଙ୍କ ଭଳି ସଙ୍ଗୀତଜ୍ଞ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ। କିନ୍ତୁ ଏବେ କିଛି ଜାଲିଆ ନିଶାଡ଼ି ଓଡ଼ିଆ ଗୀତକୁ କଦର୍ପ କଦର୍ଯ୍ୟ କରୁଛନ୍ତି। ଯାହା କରନ୍ତୁ, କିନ୍ତୁ ଠାକୁରଙ୍କ ନାଁରେ ଏଭଳି କଦର୍ପ କଦର୍ଯ୍ୟ କରିବା ଠିକ୍ ନୁହଁ। ମା ତୁମେ ଜଗତର ସାହା ଭରସା, ଏଇଟା ଗୋଟେ ବଢ଼ିଆ ଭଜନ, ୟାକୁ ଘରେ ଘରେ ସମସ୍ତେ ପରିଚିତ। କିନ୍ତୁ ଗୋଟେ ମଦୁଆ ଆଖିରେ ମହମବତୀ ଲଗେଇକି ଲୁହ ବୋହିଲା ଭଳିଆ ଯେଉଁ ରେଟ୍ରେ କଦର୍ଯ୍ୟ ଭାଷାରେ ମା ତୁମେ ଏମିତି ଗାଉଛି, ଏଇଟା କି ବେଲଜ୍ଜା କଥା?
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର।
ତୁ ମଣିଷ ପିଲାଟିରେ ଠାକୁରଙ୍କୁ ଏଭଳି ବ୍ୟବହାର କରୁଛୁ? କ'ଣ ମଦ ପିଇଥିଲୁ ତୁ? ରମ୍ ପିଇଛୁ ନା ହୁସ୍କି ପିଇଛୁ? ଆଁ, ତୁ ଠାକୁରଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବୁ? ତେଣୁ ଏ ସିନେମା ଜଗତଠୁ ଆରମ୍ଭ କରି ସଙ୍ଗୀତ ଜଗତରେ ନାଁ କରା ଲୋକ ଥିବାବେଳେ ମା ତୁମେ ଜଗତର ସାହା ଭରସା ଯେଉଁ ମହାନ ବ୍ୟକ୍ତିତ୍ୱ ବଜେଇ ବୋଲିଥିଲେ, ତାଙ୍କୁ ତମେ ଆଜି କଦର୍ଯ୍ୟ କରୁଛ। ତେଣୁ ଏଇ କିଛି ଯୁବପିଢ଼ି ପଶି ଆସି ସଙ୍ଗୀତ ଜଗତରେ ଏଇଭଳି କଦର୍ଯ୍ୟ ଗୀତ ଯେଉଁ ବୋଲୁଛନ୍ତି, ୟାଙ୍କୁ ସଙ୍ଗୀତ ଜଗତରୁ ହଟେଇ ଦେବା ଦରକାର। ନହେଲେ ଏଭଳି ଜାଲିଆ ଗୁଡ଼ାଙ୍କୁ ରାସ୍ତାରେ ଅଟକେଇକି ନଙ୍ଗଳା କରିକି ଆଙ୍କ ପିଚାକୁ ପିଚାକୁ 10 15 ପାହାରେ ପକେଇବା ଦରକାର। ହରେ ଭାଡ଼ୁଆ ଦଳ, ତମର ଗୋଟେ ଇଜ୍ଜତ ମହତ ଅଛି। ତମେ ଠାକୁର ଠାକୁରଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛ। ହାଁ, ତମେ କେଡ଼େ ବେଲଜ୍ଜା ଗୁଡ଼ାରେ! ତମ ଘରେ ଠାକୁର ଠାକୁରାଣୀକି ଘରେ ପୂଜା କରୁଛନ୍ତି ନା କରୁନାହାନ୍ତି? ହାଁ, ତମେ ହିନ୍ଦୁ ନା ଅନ୍ୟ ଜାତିର? ତେଣୁ ଏମିତି କାହିଁ ବ୍ୟବହାର କରୁଛ ଠାକୁରଙ୍କ ପ୍ରତି? ହାଁ, ଶଳା ଶିଆଳ ଭଳିଆ ବୋବଉଛୁ। ଆରେ ଶୁଣୁ, ଗୋଇଠା ମାରିକି ବିଷ୍ଣୁ ହେବା ଯା, ଏମିତି କଦର୍ଯ୍ୟ ଠାକୁରମାନଙ୍କୁ କରିକି ଭୁଲ ମାଗିବା ତା କେତେ ଦୂର? ଏମାନଙ୍କୁ ସମସ୍ତେ ସଙ୍ଗୀତ ଜଗତର ୟାଙ୍କୁ ବୟକଟ୍ କରିବା ଦରକାର। ଭୁଲ ମାଗିବୁନି, ୟାଙ୍କୁ ବୟକଟ୍ କରିଦେବା ଦରକାର। ଇଏ ୟାଙ୍କ ଜୀବନରେ ଆଉ ଗୀତ ବୋଲି ପାରିବେନି। ଭୁଲ କ'ଣ ମାଗିବେ? ଭୁଲ ଗୋଇଠା ମାରିକି ବିଷ୍ଣୁ ଭୁଲ ମାଗିବେ କ'ଣ? ଆଜି ସେ କେତେ ଲୋକ ଜଗନ୍ନାଥଙ୍କ ବିରୁଦ୍ଧରେ ଅପପ୍ରଚାର କରିକି ଅପପ୍ରଚାର ଗୀତ ବୋଲୁଥିଲେ, ଭୁଲ ମାଗିଦେଲେ, ଲୋକ କ'ଣ ଭୁଲିଗଲେ? କିନ୍ତୁ ଜଗନ୍ନାଥ ବଦନାମୀ ହେଲେ ନା ନାହିଁ? ଜଗନ୍ନାଥଙ୍କୁ କୁବ୍ୟବହାର ଯେଉଁ କଲ, ଏଇଟା କ'ଣ ଠିକ୍ କଲ? ସେମିତି ଆଜି ମା ତୁମେ ଜଗତର ସାହା ଭରସା, କେତେ ଉଚ୍ଚ କୋଟିର ଗୀତ ସିଏ, ତୁମେ ତାଙ୍କୁ ଏଇଭଳି ବ୍ୟବହାର କରୁଛ। ଏଇ ଯେଉଁ ମୋଟୁଟା ଆଖିରେ ମହମବତୀ ଲଗେଇକି ଲୁହ ବୋହିଲା ହେଉଛି, ଏଟାକୁ ଅନେକ ତା ମୁହଁକୁ ମୁହଁକୁ ଦୁଇ ଚାରି ଜାବଡ଼ା ପକେଇବା ଦରକାର, ନହେଲେ ବିଛୁଆତି ବୋଳିଦେବା ଦରକାର। ହାଁ, ଶଳା କେଡ଼େ ବେଧୁଆଟାରେ ତୁ! ତୋର ଘରେ ଶଳା କିଏ ଅଛନ୍ତି ନା? ତୁ ଓଡ଼ିଆ ନା ନନ ଓଡ଼ିଆ ବେ? ଲାଜ ଶରମ ଲାଗୁନି ତୋତେ? ଆକୁ ବାଡ଼େଇବା ଦରକାର।